ମୁଁ ଶ୍ରୀ ମାନସ ବୈରିଶଲ୍ୟ, ଓଡ଼ିଶା ଫାୟାର ଆଣ୍ଡ ସେଫ୍ଟି ଆସୋସିଏସନର ସଭାପତି ଭାବେ ଦାୟିତ୍ୱ ମୋର ଅଛି। ଏଇ ଯେଉଁ ଆସୋସିଏସନ୍ ଆଜି ଦୀର୍ଘ 4 ମାସ ଧରି ଆସୋସିଏସନ୍ କାର୍ଯ୍ୟ କରି ଆସୁଛି ଏବଂ ଏ ଆସୋସିଏସନ୍ ପ୍ରଥମେ ଧନ୍ୟବାଦ ଦେଉଛି ମାନନୀୟ ମହାନିର୍ଦ୍ଦେଶକ, ଓଡ଼ିଶା ଅଗ୍ନିଶମ ବିଭାଗ, ଓଡ଼ିଶା ସରକାରଙ୍କୁ, ଯାହା ହଉ ସିଏ ବହୁ ଦୂରଦୃଷ୍ଟି ଲଗେଇ ଓଡ଼ିଶାର ଦୀର୍ଘ ବର୍ଷ ଧରି କାମ କରୁଥିବା ଏଇ ଫାୟାର ସେଫ୍ଟି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଗୋଟେ ମାନ୍ୟତା ଦେବା ପାଇଁ ସେ ଗୋଟେ ନୋଟିଫିକେସନ୍ ବିଜ୍ଞପ୍ତି ଆଣିଛନ୍ତି ଓଡ଼ିଶା ସରକାରଙ୍କର। ଆମେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ମହାନିର୍ଦ୍ଦେଶକଙ୍କୁ, ଡିଜି ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କୁ, ଯାହା ସେମାନେ ଆମ ପାଇଁ କିଛି କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସହିତ ଆମର ଯେଉଁ ଇଏ ଓଡ଼ିଶା ଫାୟାର ଆଣ୍ଡ ସେଫ୍ଟି ଆସୋସିଏସନର ଯେଉଁ ସଂସ୍ଥାଟି ଗଠନ ହେଇଛି, ଏଥିରେ ଆର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଯେଉଁ ଫାୟାର ସେଫ୍ଟିରେ କାମ କରୁଥିବା ସିଷ୍ଟମ ଇଣ୍ଟିଗ୍ରେଟର ଯାହାକୁ କୁହାହେଉଛି, ମାନେ ଫାୟାର ପ୍ରୋଜେକ୍ଟ କାମ କରୁଥିବା ବ୍ୟକ୍ତିମାନଙ୍କୁ ନେଇକରି ଏଇଟା ଗୋଟେ ଆସୋସିଏସନ୍। କିନ୍ତୁ ଏ ଆସୋସିଏସନ୍ ସହିତ ପ୍ରାୟ ଓଡ଼ିଶାରେ 5000 ବ୍ୟକ୍ତିଙ୍କର ପେଟ ପାଟଣାର ବ୍ୟବସ୍ଥା ଅଛି। ଏଥିରେ କିଛି ସପ୍ଲାୟର ଅଛନ୍ତି, କିଛି ଆପଣଙ୍କର କଣ୍ଟ୍ରାକ୍ଟର ଅଛନ୍ତି। ତେଣୁ ଏ ସାମୂହିକ ବ୍ୟବସ୍ଥାକୁ ନେଇକରି ଆମେ ଗୋଟେ ଆସୋସିଏସନ୍ କରିଥିଲୁ। କିନ୍ତୁ ଲାଇସେନ୍ସ ସେଇ ଭାଇମାନଙ୍କୁ ମିଳିବ ଓଡ଼ିଶାର ନୋଟିଫିକେସନ୍ ଅନୁସାରେ ସିଷ୍ଟମ ଇଣ୍ଟିଗ୍ରେଟର। ଆମେ ତ ଏଇଟା ସ୍ୱାଗତ କରୁଛୁ। ସପ୍ଲାୟର ବା ଯେଉଁମାନେ ଟିକେ ଛୋଟ ମୋଟ କାମ କରୁଛନ୍ତି, ଲେବର କଣ୍ଟ୍ରାକ୍ଟ, ତାଙ୍କୁ ଲାଇସେନ୍ସ ମିଳିବାର ବ୍ୟବସ୍ଥା କାହିଁ ସମ୍ଭାବନା ନାହିଁ ବୋଲି ଆମେ ଅନୁଭବ କରିଛୁ। କାରଣ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେତିକି ଟର୍ନ ଓଭର ରଖିଛନ୍ତି, ଯେତିକି ଆପଣଙ୍କର ମାନଦଣ୍ଡ ରଖିଛନ୍ତି, ସେଥିରେ ସମସ୍ତେ ଆସିପାରିବେ ନାହିଁ। ଆମେ ଡିଜିଙ୍କୁ ମହାଶୟଙ୍କୁ ଦେଖା କଲା ପରେ ସେମାନେ ଯାହା ହଉ ଆମ ପାଇଁ ଆଉ ଗୋଟେ ସଂଶୋଧନ ପ୍ରସ୍ତାବ ଆଣିଛନ୍ତି, ଆମେଣ୍ଡମେଣ୍ଟ ଆଣିଛନ୍ତି, ସରକାରଙ୍କ ପାଖରେ ରଖିଛନ୍ତି ଏବଂ ସେଇଟା ମୁଁ ଭାବୁଛି ଗୋଟେ ସପ୍ତାହ ଭିତରେ ମିଳିଯାଇପାରେ। ତା ଦ୍ୱାରା ଓଡ଼ିଶାର ବହୁତ ଲୋକ ଉପକୃତ ହେବେ। ପରନ୍ତୁ ଦୁଃଖର କଥା, ଆମେଣ୍ଡମେଣ୍ଟ ଗୋଟେ ନୋଟିଫିକେସନ ହେଲା ପରେ ସେଥିରେ ଯେତେବେଳେ ହେଉଛି ଓଡ଼ିଶାର ଲୋକମାନେ, ପିଲାମାନେ ଉପକୃତ ହେଇପାରୁନାହାନ୍ତି ବୋଲି ସେ ଅନୁଭବ କଲେ, ତ ସେ ତାପରେ ସେ ହେଉଛି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆମେଣ୍ଡମେଣ୍ଟ କଲେ, ସଂଶୋଧନ ପ୍ରସ୍ତାବ ଆଣିଲେ ଯେ ଟର୍ନ ଓଭରଟା ଟିକେ କମେଇ ଦେଲେ ଓଡ଼ିଶାର ପିଲାମାନେ ମ୍ୟାକ୍ସିମମ୍ ପାଇବେ। ଏବଂ ଆମେ ଏଇଟା ସ୍ୱାଗତ କଲୁ, ଧନ୍ୟବାଦ ବି ଏବେ ବି ଦେଉଛୁ ଏବଂ ଆଶା କରୁଛୁ ବହୁତ ଶୀଘ୍ର ଆସିଯିବ। କିନ୍ତୁ ସମସ୍ୟାଟା ଏଠି ହେଉଛି, ଆମରି ଏଇ ଆସୋସିଏସନ ଭିତରେ ଯେଉଁମାନେ ପ୍ରାଥମିକ ସ୍ତରରେ ଆସିଥିଲେ ସପ୍ଲାୟର ଏବଂ କିଛି ଅନ୍ୟ ଟ୍ରେଡ୍ରେ କାମ କରୁଥିବା, ଯେମିତି କାହାର ଇନଷ୍ଟିଚ୍ୟୁଟ୍ ଅଛି, କାହାର ଆପଣଙ୍କର ଛୋଟ ମୋଟ କାମ କରୁଛନ୍ତି, ଯେଉଁମାନେ କି କ୍ୱାଲିଫାଏ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ସେମାନେ କ୍ୱାଲିଫାଏ କରିପାରିବେ ନାହିଁ। ତେଣୁ ସେମାନେ ଆମର କିଛି ଭାଇମାନଙ୍କୁ ବିଭ୍ରାନ୍ତ କରି ସେମାନେ ଆମର ଏଇ ଆସୋସିଏସନଟାକୁ ହାଇଜାକ୍ କରିବା ପାଇଁ ଆସୋସିଏସନ ନାଁରେ, ଏଇ ଆସୋସିଏସନ ନାଁକୁ ବ୍ୟବହାର କରି ଗୋଟେ ପ୍ରେସ୍ ମିଟ୍ କରିଛନ୍ତି, ଯୋଉଟାକି ଆମ ଅଜ୍ଞତା ଭିତରେ ନା ଆମର ପରମିସନ ଅଛି। କାରଣ ଆଇଜିଆର୍ ଚିଠି ଆଜ୍ଞା ଆମ ପାଖରେ ଅଛି। ଆମ ପାଖରେ ଆପଣଙ୍କର ଡିଜିଙ୍କ ସହିତ କମ୍ୟୁନିକେସନ, ଡିପାର୍ଟମେଣ୍ଟ ସହିତ କମ୍ୟୁନିକେସନ ଲେଟର ଆମ ପାଖରେ ଅଛି। ଆଇଜିଆର୍ ଯଦି ଆପଣ ଆମ ପାଖରେ ବାଇଲ ଅଛି, ଆମ ପାଖରେ ନୋଟରାଇଜ ଲେଟର ଅଛି, ଆମ ପାଖରେ ସବୁ ପ୍ରକାର। କାରଣ ଏଇଟା ଗୋଟେ ଦୀର୍ଘ 4 ମାସର ଗୋଟେ ଏକ୍ସରସାଇଜ ଚାଲିଛି। ଲିଗାଲ ଡକୁମେଣ୍ଟ ଆମ ପାଖରେ ତ we are the owner of that association. ହଁ, ସରକାରଙ୍କୁ ଆମେ ଅବଗତ କରିଛୁ। ପରନ୍ତୁ ଦୁଃଖର କଥା, କିଛି ଭାଇମାନେ ଯେଉଁମାନେ ପାୱାର ମାନେ କିଛି ଦରକାର ପଦପଦବୀ, ସେମାନେ ଏଇ 2 ଦିନ ତଳେ ଆମ ଅଜ୍ଞତାରେ କିଛି ଭାଇମାନଙ୍କୁ ଆମର ବାୟସ୍ଡ କରି ଯେ ତୁମମାନଙ୍କ ଦ୍ୱାରା ତୁମର ଆସୋସିଏସନ ତୁମର କ୍ୱାଲିଫାଇ କରିପାରିବନି, ତେଣୁ ତୁମେ ଆସ, ଆମେ ତୁମକୁ କ୍ୱାଲିଫାଇ କରେଇଦେବୁ, ଏଇ ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ସେମାନେ ଗୋଟେ ପ୍ରେସ୍ ମିଟ୍ କରି ଗୋଟେ ପ୍ରହସନ କରିଛନ୍ତି। ଏଇଟା ଆମକୁ ଦୃଢ଼ ନିନ୍ଦା କରୁଛୁ। ଏ ଆସୋସିଏସନ ତାକୁ କଣ୍ଡେମ୍ କରୁଛି ଯେ ଏଇ ପ୍ରକାର ଯେଉଁମାନେ କରିଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବୁ। ତେଣୁ ଆମେ ଏବେ ବି ବିନୀତ ଅନୁରୋଧ କରୁଛୁ, ଏ ପ୍ରକାର କର୍ତ୍ତବ୍ୟରୁ ଦୂରେଇ ରୁହନ୍ତୁ ଏବଂ ଯେଉଁ ଭାଇମାନେ ଭାବୁଛନ୍ତି, କାରଣ ଆଇନଟା ତ ହେଉଛି ସମସ୍ତଙ୍କ ପାଇଁ ସମାନ, ଆମ ପାଇଁ ଯେ ଅଲଗା ତାଙ୍କ ପାଇଁ ଅଲଗା ନୁହଁ। ତେଣୁ ଏଥିରେ ଏ ପ୍ରକାର ବିଭ୍ରାନ୍ତିକର ବ୍ୟବସ୍ଥାରେ ଯାଆନ୍ତୁ ନାହିଁ। ସେମାନେ ଆମ ସହିତ ଫେରି ଆସନ୍ତୁ, ଆସୋସିଏସନ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଯଦି କିଛି ଅଭିଯୋଗ ଥାଏ, ଆମେ ଗୋଟେ ହେଉଛି ଥାର୍ଡ ପାର୍ଟି ଗୋଟେ କମିଟି ଗଠନ କରିଛୁ, ଆପିଲେଟ୍ ବଡି ଆମ ଭିତରେ ଅଛି। ତେଣୁ ସେମାନେ ଆସନ୍ତୁ, ତାଙ୍କର କ'ଣ ଅଭିଯୋଗ ଅଛି, କ'ଣ ସେମାନଙ୍କର ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ ଆ ଦ୍ୱାରା ଆଉ ଗୋଟେ ହେଉଛି ଇଏ ମାନେ କରିବାଟା ଇଏ ଗୋଟେ ଆଇନଗତ ଗୋଟେ ଅପରାଧ ବୋଲି ଆମେ ବିବେଚନା କରୁଛୁ।
ଟୋଟାଲ ମେମ୍ବର କେତେ କେତେ ମେମ୍ବର ଆପଣଙ୍କ ପାଖରେ ଅଛନ୍ତି, କେତେ ମେମ୍ବର?
ଆଚ୍ଛା, ଆମ ପାଖରେ ପାଖାପାଖି 100 ମେମ୍ବର ଅଛନ୍ତି ଆମର ଲିଷ୍ଟ ଅନୁସାରେ। ହଁ, 99, 99, 100 ପାଖାପାଖି ମେମ୍ବର ଅଛନ୍ତି। ମୁଁ ଆଉ ଥରେ କହୁଛି, ସେଇ ମେମ୍ବର ଭିତରେ ତିନି ପ୍ରକାର ମେମ୍ବର ଆସିବେ। ଗୋଟେ ହେଉଛନ୍ତି ସିଷ୍ଟମ 100 ମେମ୍ବର ଅଛନ୍ତି।
କେତେ ଆପଣଙ୍କ ପାଖରେ, କେତେ?
ହଁ, ଯୋଉ 100 ମେମ୍ବର ଅଛନ୍ତି, ତାଙ୍କ ପାଖରେ ଏଇ 100 ମେମ୍ବରରୁ ମାତ୍ର 23 ମେମ୍ବରକୁ ସେମାନେ ନେଇ ସେମାନେ ଆହୁରି ହେଉଛି ବାହାରୁ ଯୋଉ ନନ୍ ମେମ୍ବର ତାଙ୍କୁ ଆଡ୍ କରି ସେ ଗୋଟେ ନିଜର ମାନେ ଷ୍ଟ୍ରେଙ୍ଗଥ ଦେଖାଉଛନ୍ତି ଯେ we are the original association। କିନ୍ତୁ ତାଙ୍କ ପାଖରେ ଖାତାପତ୍ର ଖତିଆନ କିଛି ନାହିଁ।